ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଛାତ ଉପରେ କେମିତି କ'ଣ ଚାଷ କରାଯାଏ ତା ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକ ଦିଅନ୍ତୁ।
ମୁଁ ପ୍ରଭାସ ଚନ୍ଦ୍ର ମଙ୍ଗରାଜ। ଏନଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ ଉପରେ କାମ କରେ। ତା ସହିତ ଆମେ ରୁଫଟପ୍ ଗାର୍ଡ଼େନ୍ ଡେଭଲପ୍ କରିବାରେ ଏବେ ବହୁତ ଚେଷ୍ଟା କରିଛୁ।
ଆଚ୍ଛା, ଯେତେବେଳେ ଆମେ ରୁଫଟପ୍ ଗାର୍ଡ଼େନ୍ କଥା ଆଲୋଚନା କରୁ ବା ଯେତେବେଳେ ଛାତ ଉପର କଥା ଆମେ ଚିନ୍ତା କରୁ, ସେତେବେଳେ ଟିକେ କଥା ଅଲଗା ଆସେ। କାହିଁକି ନା ଆମେ ମାଟିରେ ଚାଷ କରିବା ତାର ସିଷ୍ଟମ୍ ଟିକେ ଅଲଗା, ୟାର ସିଷ୍ଟମ୍ ଅଲଗା। ଆପଣଙ୍କୁଠୁ ଏଇ ଜିନିଷ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଲୋକମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜିନିଷକୁ କରିବା ପାଇଁ?
ଆଜ୍ଞା, ବହୁତ ବହୁତ ଲୋକ। କାରଣ ବର୍ତ୍ତମାନ ଯେଉଁ ଏନଭାରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜର ଚ୍ୟାଲେଞ୍ଜେସ୍ ଆସିଛି, ଆମେ ପ୍ରତ୍ୟେକ ଦିନ ଜାଣୁଛୁ। ଯେବେଠୁ ଆମ ଦେଶ କଥା ଆମେ ବୁଝିଲୁ 1947 ପରଠୁ ପ୍ରତ୍ୟେକ ଦିନ ଚାଷ ଜମି କମିଯାଉଛି, ପପୁଲେସନ୍ ବଢ଼ୁଛି। ଏକଲା। ଆଚ୍ଛା, ଯେତିକି ଜମି ରହିଲା ତାର ଉର୍ବରତା କମିଯାଉଛି by applying of highly chemical fertilizer, ରାସାୟନିକ ସାର। ଆମକୁ ଅର୍ଗାନିକ୍ କରିବାର ଅଛି ଆଉ ବଢ଼େଇବାର ଅଛି। ତ ରୁଫଟପ୍ ଗାର୍ଡ଼େନରେ କ'ଣ ହେଉଛି ନା ବହୁତ ସେସବୁ ଜିନିଷର ଥ୍ରେଟ୍, ଯେମିତି ପେଷ୍ଟ ହେଲା, ଫଙ୍ଗାଲ ଇନଫେକ୍ସନ୍ ହେଲା, ଏଗୁଡ଼ାକ ରୁଫଟପ୍ ଗାର୍ଡ଼େନରେ କମ୍ ହେଇଯାଏ। ତାପରେ ଆମର ଏନଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ ଆଉ ଆମ ଇକୋଲୋଜିକି ଗୋଟେ ସପୋର୍ଟ କ'ଣ, ସେ ଏନଭାରମେଣ୍ଟଟା ଏକରେ ଥଣ୍ଡା ରହିଲା। ଆଉ ଯେହେତୁ ଏଠି ପୋକ କମ୍ ଆସିଲେ, ଫିପି ଜାତୀୟ ରୋଗ କମ୍ ଆସିଲା, ଏଠି ଆମେ ଅର୍ଗାନିକ୍ ପାଇଲେ ଆଉ ସେ ଏନଭାରମେଣ୍ଟଟା ଥଣ୍ଡା ରହିଲା ଆଉ ଆମେ ତା ଭିତରେ ଅଲ୍ଟରନେଟିଭ୍ ଏଇଟା ଅର୍ଗାନିକ୍ ପାଇଲେ।
ଆଚ୍ଛା, ଛାତ ଉପରେ ଜଣେ ଚାଷ କରିବା ପୂର୍ବରୁ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସେ?
ଆଉ ଚ୍ୟାଲେଞ୍ଜେସ୍ ଆସେ, ଆମେ ପ୍ରଥମଟା ଯଦି ଆମେ ଘର କରୁଛେ ତ ଆମେ ଗୋଟିଏ ପ୍ରଥମ ୱାଟର ପ୍ରୁଫିଂଟା କରିବା ଦରକାର, ଫାଷ୍ଟ କଥା। ଆଚ୍ଛା, ଯେଉଁ ଯେଉଁ ଗଛ ଗୁଡ଼ାକରେ ଆମେ ଗଛରେ ପାଣି ଦେଲୁ, ତାର ୱାଟର ମ୍ୟାନେଜମେଣ୍ଟ ଆମେ କେମିତି ଡ୍ରିପ୍ରେ ଦେଇପାରୁଛେ କିମ୍ବା ଅଧିକା ପାଣି ଦେବା ନାହିଁ, ସେ ଅକଇକି ତଳକୁ ଆସିବ। ସପୋଜ୍ ଗୋଟେ 20 ଲିଟର୍ସ ବକେଟ୍ ଯେଉଁଗୁଡ଼ାକ ଏଠି ସାର୍ ଆମର ବେଶୀ ୟୁଜ୍ କରିଛନ୍ତି, ସେଗୁଡ଼ାକ ଆମେ 4 ମଗ ଦେଲେ ସେଟାକୁ ପାଣି ହେଇକି ତଳକୁ ପଳାଉଛି, ଡ୍ରେନ୍ ଆଉଟ୍ ହେଉଛି। ଆମେ ସେଠି 2 ମଗ ଦେବା କି ଦେଢ଼ ମଗ ଦେବା, ନହେଲେ ଗୋଟେ ମଗ ଦେବା। ଏଇ ଟାଇପ୍ ରହିଲେ ସେ କଣ୍ଟ୍ରୋଲ୍ ହେଇକି ସେଇ ଗୋଟେ ପାଣିଟା ସେଇଠି ରହିଲେ ଏଗୁଡ଼ାକ ସେ ଗଛ ଗୁଡ଼ାକ ଚେକ୍ ଠିକ୍ ରହିଲା ଆଉ ଛାତ ସେଥିରେ ହେଇଗଲା ନାହିଁ। ଆଉ ଗୋଟେ ଆମେ ୱେଟ୍ ଫ୍ୟାକ୍ଟରକୁ ଦେଖୁଛୁ। ୱେଟ୍ ଫ୍ୟାକ୍ଟର କ'ଣ? ଆମେ ମାଟି କମ୍ ଦେଉଛୁ, ଆମେ ପତ୍ର ଖତ ଦେଲୁ, କୋକୋପିଟ୍ ଦେଲୁ, ଭର୍ମି କମ୍ପୋଷ୍ଟ ଦେଲୁ, ଆଉ ତା ସାଙ୍ଗେ ଏବେ ଆମେ ଗୋଟେ ଇନସେକ୍ଟ ଫ୍ରାସ୍ ସେଇଟା ଦେଉଛୁ। ସେ ଗୋଟେ ଲାଇଟ୍ ମେଟେରିଆଲ୍ ଆଉ ଗଛ ମୂଳଟା ସବୁବେଳେ ଢିଲା ରହିବ, ହାଲକା ରହିବ, ସେଥିରେ ଗଛ ଭଲ ହେବ। ଆଉ ଛାତ ଉପର ବଗିଚାରେ ଆମର ଏଇଟା ପନିପରିବା ଦେବା ସହିତ ଆମର ଗୋଟେ ବଡ଼ ସପୋର୍ଟ ରହିବ ଏନଭାରମେଣ୍ଟ ପ୍ରତି। ସର୍ଟନ୍ ଏରିଆ, ସପୋଜ୍ ବହୁତ ଲୋକ ଆଜିକାଲି ତ ରହୁଛନ୍ତି ସିଟି ଏରିଆରେ, ସେମାନେ ବହୁତ ପ୍ଲାଣ୍ଟ ଲଭର, ଚାହୁଁଛନ୍ତି ଗୋଟେ ଗଛ ଲଗେଇବାକୁ, ତାକୁ ବଢ଼େଇବା ପାଇଁକି ତାଙ୍କ ପାଖରେ ଜାଗା ନାହିଁ, ତ ସିଏ ଆସିପାରିବନି ଗାଁକୁ। ଗାଁରେ ବି ଯେଉଁଗୁଡ଼ା ସେମି ଟାଉନସିପ୍ ଏରିଆ, ସେଗୁଡ଼ା ସବୁ ବିଲ୍ଡର ନେଇଗଲେଣି, ରିଅଲ୍ ଷ୍ଟେଟ୍ ବାଲା ନେଇଗଲେଣି। ତ ଗୋଟେ ସେ ଲୋକ ସେ ତାର ଇଚ୍ଛାଟାକୁ କେମିତି ପରିପ୍ରକାଶ କରିବ? ତ ସେଇଥିପାଇଁ ହେଉଛି ଆମେ ଚାହୁଁଛୁ ସମସ୍ତେ ଆପଣଙ୍କର ଇ ଫାର୍ମିଂ ଚ୍ୟାନେଲ୍ ତରଫରୁ ଯେଉଁ ଆଜି ପ୍ରଚେଷ୍ଟା ହେଇଛି, ଏଇଟାକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ସେଗୁଡ଼ିକୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଏଇଟା ଚାଲିଲେ ସମସ୍ତେ ଆୟବାର ରୁହନ୍ତୁ। ଆଉ ସମସ୍ତଙ୍କୁ କହିବି ଆପଣ ରୁଫଟପ୍ ଗାର୍ଡ଼େନ୍ କରାନ୍ତୁ। ଖାଲି ଫଳ ପନିପରିବା ଆପଣ ଅର୍ଗାନିକ୍ ପାଇବେ, ଜୈବିକ ପନିପରିବା ପାଇବେ, ତା ସହିତ ଆପଣଙ୍କର ଏନଭାରମେଣ୍ଟକୁ ଆପଣ ସପୋର୍ଟ କରିବେ।
ଆପଣ ଏଥିରେ ଦୁଇଟା ଜିନିଷ କହିଲେ। ଗୋଟେ ହେଉଛି ଆମେ ୱେଟ୍ ମ୍ୟାନେଜମେଣ୍ଟ କରିବା, ଯେଉଁଟାକି ଛାତ ଅଧିକ ଭାରି ହେଇନଯାଉ, ସେ ଜିନିଷ କରିବା ଏବଂ ଛାତକୁ ଆମେ ୱାଟର ପ୍ରୁଫ୍ କରାଇବା। ଏଇସବୁ ଜିନିଷ ଯେଉଁମାନେ କରିନାହାନ୍ତି, ସେମାନେ ମାନେ ଯେଉଁମାନେ ଛାତକୁ ଅଲରେଡ଼ି ଛାତ ପକାଇ ସାରିଛନ୍ତି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି କରିବା ପାଇଁ, ତାହେଲେ ବର୍ତ୍ତମାନ ସେମାନେ ମାନେ ୱାଟର ପ୍ରୁଫ୍ କରେଇକି କରିପାରିବେ କି?
ହଁ, ଆମେ ଯେମିତି ଗୋଟେ ଦେଖନ୍ତୁ ପୁରୁଣା ଛାତ ଥାଏ, ଆମେ ତାକୁ ଗ୍ରେଡ଼ିଂ କରନ୍ତି। ଆମେ ୱାଟର ପ୍ରୁଫିଂଟା ସେମିତି ଗ୍ରେଡ଼ିଂ କରେଇକି ଆମେ ୱାଟର ପ୍ରୁଫିଂ କଲେ। ଆଉ ତାପରେ ଆଜିକାଲି ବହୁତ ଆସିଲାଣି ଆପଣଙ୍କର ଯେମିତି ଟ୍ରେ ଟାଇପ୍ର ଆସୁଛି, ଆପଣଙ୍କର ଷ୍ଟେପ୍ ଟାଇପ୍ର ଆସୁଛି, ଫ୍ରେମ୍ସ ଆସୁଛି। ଆପଣଙ୍କର ଏଇଠି ଗୁଡ଼ା ଦେଖିଥିବେ ଯେଉଁଗୁଡ଼ାକ ହେଇଛି ପ୍ଲାଣ୍ଟର, ଏଇ ଯେଉଁ ବକ୍ସ ଗୁଡ଼ାକ ହେଇଛି ପ୍ଲାଣ୍ଟର। ଯେମିତି ଆପଣଙ୍କର ଯେଉଁ ଟେକ୍ନୋଲୋଜିରେ ଆମେ ପାଣି ଟାଙ୍କିକି ଉପରେ ରଖୁଛେ, ଆମ ପ୍ରତ୍ୟେକ ଛାତ ଉପରେ ତ ପାଣି ରଖୁଛି, ସେ ପାଣି କ'ଣ ବୋହି ଯାଉଛି କି? ଯେମିତି ଓଭର ୱାଟର ହେଲା ସେ ବାହାରକୁ ଆସୁଛି ଆଉ ଛାତଠୁ ସେଇଟା ଛାଡ଼ିକି ରହିଲା। ସେଇ ଟାଇପ୍ର ରାଇଜ୍ ବେଡ଼୍, ରାଇଜ୍ ପ୍ଲାଣ୍ଟର କରିଲେ କୌଣସି ଛାତକୁ ଥ୍ରେଟ୍ ନାହିଁ, କୌଣସି ଅସୁବିଧା ନାହିଁ।
ଆଉ ଆପଣ ଯେଉଁଟା କହିଲେ କି ଆମେ ଅଳ୍ପ ଓଜନିଆ ଜିନିଷ ଆମେ ୟୁଜ୍ କରୁଛୁ, ମାନେ ମାଟି କମ୍ ଦେଉଛୁ, ପତ୍ର ଅଧିକ ଦେଉଛୁ, କୋକୋପିଟ୍ ଦେଉଛୁ, ସେ ହିସାବରେ ଆମେ ଯଦି ଦେଖିବା ଛାତ ଉପରେ ଅଧିକ ପାଣି ମଧ୍ୟ ରହିବନି। ଏବଂ ଏଠି ମଧ୍ୟ ଆମେ ଦେଖୁଛୁ ଯେତିକି ଜାଗାରେ ଗଛ ବି ଲାଗିଛି, କେଉଁଠି ବି ତଳେ ମାନେ ଛାତରେ କେଉଁଠି ପାଣି ନାହିଁ।
ଆଜ୍ଞା ଆଜ୍ଞା
ଏ ଜିନିଷ ଆପଣ ସିନା କହିଦେଲେ ଖରା ଦିନ, ଶୀତ ଦିନ ପାଇଁ, ବର୍ଷା ଦିନେ କ'ଣ କରାଯିବ?
ବର୍ଷା ଦିନେ ଯେକୌଣସି ଲୋକ ସିଏ ଯେ ଛାତ ଉପରେ ବଗିଚା ନ କରିଥିବ ବି ପାଣିଟା ପଡ଼ିବ। ଆମେ କ'ଣ ଆଉ ବନ୍ଦ କରିପାରିବା କି? ଯଦି ଆମର ଗ୍ରେଡ଼ିଂଟା ଆଉ ଲେଭେଲଟା ଠିକ୍ ହେଇଛି, ପ୍ରାୟତଃ ସମସ୍ତେ ନର୍ଥ ଇଷ୍ଟ କି ଡାଉନ୍ ରଖିଥାନ୍ତି, ପାଣିଟା ସେପଟେ ଡାଉନ୍ ହେଇକି ଚାଲିଯାଏ। ସେ ଚାଲିଗଲା, ଯଦି ଏଥିରୁ ବାହାରିଲା ସେ ତା ମନକୁ ଡାଉନ୍ ହେଇକି ପଳେଇବ। ସେଥିରେ ଆପଣ କ'ଣ କିଏ ରୁଫଟପ୍ ଗାର୍ଡ଼େନ୍ କରୁ ବା ନ କରୁ, ବର୍ଷା ତ ପ୍ରତ୍ୟେକ ଜାଗାରେ ହେବ।
ନାଇଁ, ସେଥିରେ ଏଇଥିରେ ଗୋଟେ ଜିନିଷ ହେଉଛି ଯେ ଆପଣ ଖରା ଦିନେ, ବର୍ଷା ଦିନେ ତ ପୁରା ଡ୍ରାଏ ରହିଲା। ବର୍ଷା ଦିନରେ ଯେଉଁ ମାନେ ଯେତିକି ପର୍ଯ୍ୟନ୍ତ କୁଣ୍ଡ ଲାଗିଛି, ସେତିକି ଜାଗା ତ ସନ୍ତସନ୍ତିଆ ହେଇକି ରହିବ।
କୁଣ୍ଡରେ ଯୋଉ ପାଣି। ହଁ ନା, ସେଗୁଡ଼ାକର କ'ଣ ହେଉଛି ନା ଆମେ ଡ୍ରେନେଜ୍ ଗୁଡ଼ାକ ଠିକ୍ ରଖିବୁ।
ହୁଁ ହୁଁ।
ତା ଭିତରେ ଆଉ ମଝିରେ ଫଙ୍ଗସ୍ ପାଇଁକି, ଫଙ୍ଗସ୍ ସେଇଟା କାରଣ ବର୍ଷା ଦିନେ ଟିକେ ୱାଟର ଲଗିଂ କେଉଁଠି ଯଦି ରହିଲା, ସେଥିପାଇଁକି ଆମେ ଟିକେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବୁ। ଆଉ ଯେହେତୁ ଲାଇଟ୍ ଜିନିଷ ସେଥିରେ ଦିଆହେଇଥାଏ, ପାଣି ସେଥିରେ ରହେନି। ଯେମିତି ରାଇସ୍ ହସ୍କ ହେଲା, କୋକୋପିଟ୍ ହେଲା, ଲିଫ୍ ମ୍ୟାନ୍ୟୁର ହେଲା ଆଉ ଇନସେକ୍ଟ ଫ୍ରାସ୍ ହେଲା, ଏଗୁଡ଼ା ସେ ପାଣି ଧରିକି ରଖେଇବନି ବେଶୀ, ସିଏ ହାଲକାରେ ଚାଲିଯିବ। ମାଟି ବାଲି ୟୁଜ୍ କମ୍ କରୁଛୁ, ଏଗୁଡ଼ାକ ଦେଲେ ପାଣି ଚାଲିଯିବ।
ଆପଣଙ୍କ ହିସାବରେ ଛାତ ଉପରେ ଅଧିକ କେଉଁଟା କରିବା ଦରକାର, ପନିପରିବା ନା ଫଳ ଜାତୀୟ ଗଛ?
ପନିପରିବା ଆଉ ଫଳ।
ଦୁଇଟା ଯାକ।
ହଁ, ଆମେ କେବଳ ଆଜିକାଲି ସବୁ ଜିନିଷ ହେଉଛି କେବଳ ଆମେ ପାମ୍ ଫ୍ୟାମିଲିକି ଛାଡ଼ିକି, ଯେମିତି ନଡ଼ିଆ ହେଲା, ଏରିକାନଟ୍, ଗୁଆ ହେଲା, ଆକୁ ଛାଡ଼ିକି ବର୍ତ୍ତମାନ ସବୁ ଇଭିନ୍ ଆପଣଙ୍କର କଦଳୀ, ଅମୃତଭଣ୍ଡା, ସଜନା, ପଣସ, ଏଇଠି ବି ଦେଖିବେ ସଜନା ହେଇଛି, ଏଗୁଡ଼ାକ ଆମେ ସବୁ କରିପାରୁଛୁ ଉପରେ।
ଯାହା ହଉ, ବହୁତ ସୁନ୍ଦର ଜିନିଷ ଆପଣ ଏବଂ ବହୁତ ଭଲ ଜିନିଷଟେ କରୁଛନ୍ତି ଏବଂ ଲୋକଙ୍କୁ ଭଲ ସଜେସନ୍ ମଧ୍ୟ ଦେଉଛନ୍ତି ଏଇଥିପାଇଁ ଯେ ଯେଉଁମାନଙ୍କର ଫ୍ୟାମିଲିରେ ଯେତିକି ରିକ୍ୱାରମେଣ୍ଟ ରହୁଛି ପନିପରିବା, ସେଇଟା ସେମାନେ ଅର୍ଗାନିକରେ ପାଇବେ। ଆପଣ କ'ଣ ସଜେଷ୍ଟ କରନ୍ତି ଲୋକଙ୍କୁ ଯେ ଛାତ ଉପରେ ଚାଷ କଲେ ଆମେ ଅର୍ଗାନିକକୁ ବେଶୀ ଯିବା ନା କେମିକାଲ ଫର୍ଟିଲାଇଜର ଯେତେବେଳେ ଦରକାର ପଡ଼ିବ ସେତେବେଳେ ନିହାତି ଦେବା ଦରକାର?
ନାଇଁ, ଆମେ ଅର୍ଗାନିକ୍ କି ଯିବା ଆଜ୍ଞା, କେମିକାଲ ଫର୍ଟିଲାଇଜରକୁ ଟୋଟାଲ ଦେବାନି। କାରଣ ଯେତେ ଥରେ ଆମେ କେମିକାଲ ଫର୍ଟିଲାଇଜର ସେଠି ୟୁଜ୍ କଲେ, ସିଏ ତାର ରିଆକ୍ସନଟା ସେ ମାଟିରେ ଛାଡ଼ି ଦେଇକି ଯିବ। ଆମେ ଯଦି ଥରେ ଦୁଇଥର ସେଠି ଅର୍ଗାନିକ୍ କଲେ, ଆଉ ମୋଷ୍ଟଲି ଆମେ ଯଦି ଯେଉଁ ଆମେ ପ୍ରିପେୟାର କରୁଛେ, ଯେଉଁ ସଏଲ୍ ଆଉ ପଟିଂ ସଏଲ୍ଟା ଯେଉଁଟାକୁ ଆମେ ବ୍ୟବହାର କରୁଛେ, ସେଥିରେ ଆମେ ଅର୍ଗାନିକ୍ କଲେ ଆମେ ନିମ୍ଟା ୟୁଜ୍ କରିବା। ସେତେବେଳେ ନିମ୍ଟା ମିଶାଇ ଦେଲେ ଫଙ୍ଗାଲ ଇନଫେକ୍ସନ୍ ବେଶୀ ଆସିବନି। ଆଉ କେମିକାଲ ଫର୍ଟିଲାଇଜର ଜାଗାରେ ଆମେ ଦେଇଦେବା, ଆପଣଙ୍କ ପାଖେ ବାଦାମ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ଅଛି, ଆପଣଙ୍କର ଏସବୁ ଇନସେକ୍ଟ ଫ୍ରାସ୍ ଅଛି, ବହୁତ ପ୍ରକାର ଖତ, ଗୋବର ଖତ, ଗୋଡଙ୍ଗ ମ୍ୟାନିଓର, ଛେଳି ଖତ, ଏ ଟାଇପ୍ର ବହୁତ ପ୍ରକାର ଜିନିଷ ଅଛି। ଆମେ ଏଗୁଡ଼ାକ ଦେଇ କରିବା। ଆଉ ଗୋଟେ ଗୋଡଙ୍ଗ ମ୍ୟାନିଓର ଆଉ ଇନସେକ୍ଟ ଫ୍ରାସ୍, ଏଇଟା ଗୋଟେ କେମିକାଲ ଫର୍ଟିଲାଇଜର ପରି କାମ କରୁଛି, କିନ୍ତୁ ଏଇଟା ଅର୍ଗାନିକ୍ ଫର୍ଟିଲାଇଜର, ଅର୍ଗାନିକ୍ ମ୍ୟାନିଓର, କିନ୍ତୁ ୱାର୍କ ଆଜ୍ କେମିକାଲ ଫର୍ଟିଲାଇଜର। ଆପଣ ଏଗୁଡ଼ିକ ଦେବେ, ବଢ଼ିଆ ହେବ।
ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଛାତ ଉପରେ ଆଉ କ'ଣ ଚମତ୍କାର କରିବାର ପ୍ଲାନ୍ ରଖିଛନ୍ତି?
ଆମେ ସାର୍, ଆମେ ଗୋଟେ ଅର୍ଗାନାଇଜେସନରେ ଅଛୁ, ରୁଫଟପ୍ ଗାର୍ଡେନ୍ ଗ୍ରୁପ୍ ଗୋଟେ ଭୁବନେଶ୍ୱରରେ ଅଛି, ସିଟି ଫାର୍ମର୍ସ ଗ୍ରୁପ୍। ଆମେ ସେଥିରେ ଗୋଟେ ଗୋଟେ ଦିନ ପ୍ରତ୍ୟେକ ମାସରେ କରୁଛୁ ଗୋଟେ ପ୍ରୋଗ୍ରାମ, ଆସ ବୁଲିଯିବା ଛାତ ବଗିଚା। ସେଥିରେ ଆମେ ଯେଉଁ ଯେଉଁ ମେମ୍ବର୍ସ, ଯେଉଁ ଯେଉଁ ଭାଇ ଭଉଣୀମାନେ ରହିଲେ, ସେଠି ଯାଉଛୁ ଆମେ। ଏଇଟା ମୁଁ କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ ଏଇଟା କରନ୍ତୁ। ଆ ସହିତ ତା ସାଙ୍ଗେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛି। ଗୋଟେ ଜାଗାରେ ରହିଲେ କି ଗେମ୍ ଖେଳିଲେ, ଭଲ ମନ୍ଦ କଲେ, ଆପଣ ଗଛରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଗଛଟାକୁ ଆପଣ ଯେତେବେଳେ ନର୍ସିଂ କରୁଛନ୍ତି, ସେତେବେଳେ ଫୁଲଟେ ହେଉ କି ଫଳଟେ ହେଉ, ଆପଣଙ୍କୁ ଯେଉଁ ଫିଲିଙ୍ଗସଟା ସେତେବେଳେ ଆସୁଛି, ଆପଣ ଆଜ୍ଞା ସେଇଟା ପଇସା ଦେଇ କିଣିପାରିବେନି। ଆପଣ ଲଗେଇଥିବା ଗଛ ଯେତେବେଳେ ଫଳଟା ଫଳିଲା, ଫୁଲଟା ଫୁଟିଲା, ସେଇଟା ଆପଣଙ୍କର କେତେ ଦୂର ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବଢ଼େଇ ଦେବ, ଆପଣ ଗୋଟେ ଖୁସି ଆସିବ। ଯେମିତି ଏବେ ହସିବା ଏକ୍ସରସାଇଜ୍ କରୁଛନ୍ତି, ସେଇଟା ଆପଣଙ୍କୁ ଆପଣଙ୍କ ହେଲ୍ଥଟାକୁ ଠିକ୍ ରଖିବ, ଆପଣ ଗୋଟେ ସବୁବେଳେ ଖୁସିରେ ରହିବେ। ଆମର ଯେଉଁ କିଚେନ୍ ଗାର୍ଡ଼େନ୍ ଆସୋସିଏସନ୍ ଅଛନ୍ତି, ତାର ଫାଉଣ୍ଡର ଅଛନ୍ତି ମହେଶ୍ୱର ଖିଲାର। ସେ ମହେଶ୍ୱର ଖିଲାର ଭାଇ ଆମର ତାର ଫାଉଣ୍ଡର। ସିଏ ଆମକୁ ଏଥିରେ ଜିନିଷ ଅଛନ୍ତି। ଆମେ ଯେହେତୁ ଆମେ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ଆମେ ମୋଡ଼ି ହେଇକି ରହୁଛୁ ସେଥିରେ, ସବୁ ଆମେ ମିଶିକି ସବୁ କାମ କରୁଛୁ।
ଏବଂ ମୁଁ କହିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ ଯେ ମହେଶ୍ୱର ଖିଲାର ସାର୍, ସିଏ ଆମ ସହିତ ମଧ୍ୟ ବହୁତ ଭଲ ଭାବରେ କଣ୍ଟାକ୍ଟରେ ରହୁଛନ୍ତି ସବୁବେଳେ ଏବଂ କେଉଁଠି କେମିତି କ'ଣ ଚାଷ ହେଉଛି ବା କିଏ ରୁଫଟପ୍ରେ ଭଲ ଚାଷ କରିଛନ୍ତି, ତାଙ୍କ ବାବଦରେ ମଧ୍ୟ ଆମକୁ ଇନଫର୍ମେସନ୍ ଦିଅନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେମିତି ଭାଇ କହିଗଲେ ଯେ ଆମର ଗୋଟେ ଆସୋସିଏସନ୍ ଅଛି, ସେଇଥିରେ ଆମେ ସମସ୍ତେ ଗୋଟେ ଦିନ ପ୍ରୋଗ୍ରାମ୍ ରଖୁ ଯେ ଆସ ବୁଲିଯିବା ଛାତ ବଗିଚା। ଏଇଥିରେ ଗୋଟେ ଜିନିଷ ଭଲ ରହିବ କ'ଣ ନା, ଧରନ୍ତୁ ମୁଁ କରିଛି ଛାତରେ ବଗିଚା, ଭାଇ କରିଛନ୍ତି, ଆଉ ପାଞ୍ଚ ଜଣ କରିଛନ୍ତି। ଯେତେବେଳେ ମୋ ପାଖକୁ ସମସ୍ତେ ବୁଲିବା ପାଇଁ ଆସିବେ, ମୁଁ ଚାହିଁବି ମୋ ଛାତଟା ସୁନ୍ଦର ହେଇଥାଉ। ଏଇଟା ଗୋଟେ କମ୍ପିଟିସନ୍ ଆସିଯିବ ଯେ ମୁଁ ସବୁବେଳେ ଚାହିଁବି ଯେ ମୋ ଛାତଟା ତାଙ୍କଠୁ ସୁନ୍ଦର ହେଇଥାଉ। ଭାଇ ମଧ୍ୟ ଚାହିଁବେ ଯେ ସମସ୍ତଙ୍କ ଅପେକ୍ଷା ମୋ ଛାତଟା ଟିକେ ୟୁନିକ୍ ହେଇଥାଉ ବା ମୋ ଛାତରେ ଆଉ ଦୁଇ ପ୍ରକାର ଭଲ ଗଛ ଲାଗୁ, ମୁଁ ତା'ର ଭଲ ଯତ୍ନ ନିଏ। ଏବଂ ଏଇ ଯେଉଁ ଜ୍ଞାନର ଆଦାନ ପ୍ରଦାନ ମଧ୍ୟ ଏଠି ହେଇପାରିବ।
ବଡ଼ ଜିନିଷ।
ଏବଂ ତା ସହିତ ଯେତେବେଳେ ଆମେ ଯିବା, ଗୋଟେ କମ୍ପିଟିସନ୍ ଯେ ଭାଇଙ୍କର ଏତେ ସୁନ୍ଦର ହେଇଛି, ମୁଁ ବି କରିବି ସେଇଟା। ଏଇ ଯେଉଁ କମ୍ପିଟିସନ୍ ଜିନିଷ ଆସିଯିବ, ସେତେବେଳକୁ ଆମେ ଗୋଟେ ବହୁତ ସୁନ୍ଦର ଗୋଟେ ଯେଉଁ ଛାତ ବଗିଚାର ଫ୍ୟାମିଲି ମଧ୍ୟ ଆମେ ତିଆରି କରିପାରିବା। ଏବଂ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏତେ ଗୁଡ଼ିଏ ଜିନିଷ ସେମାନେ କରୁଛନ୍ତି ଏବଂ ଗୋଟେ ଗ୍ରୁପ୍ଟେ ବନେଇକି ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛାତ ବଗିଚା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।